ବାଂଲାଦେଶରେ ପୁଣି ଥରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ହିଂସା ଆରମ୍ଭ ହୋଇଛି। International Society for Krishna Consciousness ବା ଇସ୍କନକୁ ଏକ ଆତଙ୍କବାଦୀ ସଂଗଠନ ବୋଲି ଦର୍ଶାଇ ସୋସିଆଲ ମିଡିଆରେ ହୋଇଥିବା ପୋଷ୍ଟକୁ ନେଇ ବନ୍ଦର ସହର ଚିଟ୍ଟାଗଙ୍ଗରେ ବୁଧବାର ଠାରୁ ହିଂସା ଆରମ୍ଭ ହୋଇଛି। ହିଂସାରେ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ ଅନେକ ଆହତ ହୋଇଛନ୍ତି। ହିଂସାକୁ ନିୟନ୍ତ୍ରଣ କରିବା ପାଇଁ ସେନା, ଅର୍ଦ୍ଧସାମରିକ ବାହିନୀ ଓ ପୋଲିସ ମୁତୟନ କରାଯାଇଛି। ଇସ୍କନ ବିରୋଧୀ ସୋସିଆଲ ମିଡିଆ ପୋଷ୍ଟକୁ ହିନ୍ଦୁମାନେ ବିରୋଧ କରିଛନ୍ତି। ଚିଟାଗଙ୍ଗର ହଜାରୀ ଗଳି ଏକ ହିନ୍ଦୁ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକୁ ନିୟନ୍ତ୍ରଣ ପାଇଁ ସୁରକ୍ଷା ବାହିନୀ ଲାଠିମାଡ଼ କରିଥିବା ବେଳେ ବିକ୍ଷୋଭକାରୀମାନେ ମଧ୍ୟ ପାଲଟା ଆକ୍ରମଣ କରିଛନ୍ତି। ବିକ୍ଷୋଭକାରୀମାନେ ସୁରକ୍ଷା ବାହିନୀ ଉପରକୁ ଏସିଡ୍ ଓ ଭଙ୍ଗା କାଚ ବୋତଲ ଫିଙ୍ଗିବାରୁ 12 ଜଣ ଆହତ ହୋଇଛନ୍ତି। ସେନା ଅଧିକାରୀଙ୍କ କହିବା ଅନୁଯାୟୀ ମିଳିତ ବାହିନୀ ପକ୍ଷରୁ ଚଢ଼ାଉ କରାଯାଇ 80 ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟପଟେ ଚିଟାଗଙ୍ଗରେ ଦେଖାଯାଇଥିବା ହିଂସାକୁ ନେଇ ଭାରତ ଉଦ୍ବେଗ ପ୍ରକାଶ କରିଛି। ଗୁରୁବାର ଭାରତର ବୈଦେଶିକ ମନ୍ତ୍ରଣାଳୟ ହିଂସାକୁ ନିୟନ୍ତ୍ରଣ କରିବା ସହିତ ହିନ୍ଦୁଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବାଂଲାଦେଶ ସରକାରଙ୍କୁ ନିବେଦନ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଚିଟାଗଙ୍ଗରେ ହିନ୍ଦୁଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ଆମେ ଅନୁଧ୍ୟାନ କରୁଛୁ। ହିନ୍ଦୁଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଲୁଟପାଟ କରାଯାଇଛି। ନିର୍ବାସିତ ବାଂଲାଦେଶୀ ଲେଖିକା ତସଲିମା ନସରିନ ହିନ୍ଦୁଙ୍କ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କିତ ଭିଡିଓକୁ ସେୟାର କରିଛନ୍ତି। ଏପରିକି ସେନା ମଧ୍ୟ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଥିବାର ଭିଡିଓ ଦେଖାଦେଇଛି। ଗତ ଅଗଷ୍ଟ 5ରେ ମଧ୍ୟ ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଦେଖାଦେଇଥିଲା। ଏଥିରେ 600 ନାଗରିକ ପ୍ରାଣ ହରାଇଥିଲେ। ଶେଖ ହସିନାଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ବିତାଡ଼ିତ କରାଯିବା ପରେ ବାଂଲାଦେଶରେ ଅସ୍ଥିରତା ଲାଗି ରହିଛି। ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱ ଅନ୍ତରୀଣ ସରକାର ଏବେ ଦେଶର ଶାସନ କାର୍ଯ୍ୟ ପରିଚାଳନା କରୁଛି। ୟୁନୁସ୍ଙ୍କ ସରକାର ହିନ୍ଦୁ ବିରୋଧୀ ମନୋଭାବ ପ୍ରଦର୍ଶନ କରିଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।